ଏଲିଅନକୁ ନେଇ ଆସିଲା ଚକିତ କଲା ଭଳି ଖବର। ମଣିଷ ସହିତ ବାସ କରୁଛି କି ଏଲିଅନ? କହୁଛି, ମୁଁ ଭୁଲରେ ମଣିଷ ଜନ୍ମ ନେଲି। ଦର୍ଶକ ବନ୍ଧୁ, ଅନେକ ସମୟରେ ଆପଣ ଏଲିଅନକୁ ନେଇ ବିଭିନ୍ନ ପ୍ରକାରର କଥା ଆଉ କାହାଣୀ ଶୁଣିଥିବେ। ଖାଲି ପୁସ୍ତକ ନୁହେଁ, ବରଂ ଗଣମାଧ୍ୟମରେ ସମ୍ପର୍କିତ ବିଭିନ୍ନ ପ୍ରକାର ଖବର ସାମ୍ନାକୁ ଆସେ। ହେଲେ ଏବେ ଏଲିଅନକୁ ନେଇ ଆଶ୍ଚର୍ଯ୍ୟ କରିବା ଭଳି ଖବର ସାମ୍ନାକୁ ଆସିଛି। ଏମିତିରେ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ କି ଆମ ଦୁନିଆରେ ବହୁତ ଅଜବ ଚରିତ୍ରମାନ ଦେଖିବାକୁ ମିଳେ। କେହି ନିଜର ଅଜବ ବେଶପୋଷାକ ଲାଗି ଚର୍ଚ୍ଚାରେ ରହିଥାଏ ତ ଆଉ କେହି ଶରୀରରେ ବିଭିନ୍ନ ପ୍ରକାରର ଟାଟୁ ଆଙ୍କି। ଆମେ ଯେଉଁ ଏଲିଅନ କଥା କହୁଛୁ, ସେ ଏଲିଅନ କୌଣସି ଭିନ୍ନ ଦୁନିଆରୁ ଆସିନାହାନ୍ତି, ବରଂ ନିଜେ ନିଜକୁ ଦେଇଛନ୍ତି ଏଲିଅନର ରୂପ। ଆଜ୍ଞା ହଁ, ବ୍ରିଟେନ ବ୍ରାଡଫୋର୍ଡରୁ ଜଣେ ମହିଳା ଏମିତି କରି ବେଶ ଚର୍ଚ୍ଚାରେ ଅଛନ୍ତି। ଆଉ ଏ ମହିଳାଙ୍କର ନାମ ହେଉଛି ହୁରା ଲିଲି। ସେ ଏପରି ଅଜବ ଜୀବନ ଯାପନ କରୁଛନ୍ତି କି ତାଙ୍କୁ ଲୋକମାନେ ଏଲିଅନ ବୋଲି ଡାକୁଛନ୍ତି। ଲି ଏଲିଅନ ପରି ଦେଖାଯିବା ପାଇଁ ନିଜ ଶରୀରକୁ ସର୍ବଦା ନୀଳ ରଙ୍ଗରେ ରଙ୍ଗୀନ କରିଥାନ୍ତି। ଗତ 5 ବର୍ଷ ହେବ ସେ ପ୍ରତିଦିନ ନିଜକୁ ଏଭଳି ନୀଳ ରଙ୍ଗରେ ପେଣ୍ଟ କରି ଆସୁଛନ୍ତି। କହିବାକୁ ଗଲେ ଏହା ଏକ ପ୍ରକାରର ମେକଅପ୍ ହୋଇଥାଏ, କିନ୍ତୁ ଏ ମେକଅପ୍ରେ ସେ ପୁରାପୁରି ଅଜବ ନଜର ଆସନ୍ତି। ଇନଷ୍ଟାଗ୍ରାମରେ ନିଜର ଅଜବ ଫଟୋ ସବୁ ମଧ୍ୟ ପୋଷ୍ଟ କରିଥାନ୍ତି ଲି। ଲି କୁହନ୍ତି, ମୁଁ ଭୁଲରେ ମଣିଷ ହୋଇ ଜନ୍ମ ହୋଇଛି। ମୋତେ ମଣିଷ ପରି ଦେଖାଯିବାକୁ ଆଦୌ ପସନ୍ଦ ଲାଗେ ନାହିଁ। ସେ କହିଛନ୍ତି, ମୋତେ ତ ହାତ ଗୋଡ଼ ବି ପସନ୍ଦ ନୁହେଁ। କେବଳ ଏକ ଗୋଲାକାର ଚମକଦାର ପିଣ୍ଡ ହୋଇ ମୋତେ ବଞ୍ଚି ରହିବାକୁ ପସନ୍ଦ। ନିଜର ଏଭଳି ଅଜବ ବେଶକୁ ନେଇ ସେ କୁହନ୍ତି, ମୋତେ ଏପରି ବେଶରେ କେହି ପସନ୍ଦ କରନ୍ତୁ କି ନ କରନ୍ତୁ, ସେଥିରେ ମୋତେ କିଛି ବି ଫରକ ପଡ଼େ ନାହିଁ। କେବଳ ମୋର ପାର୍ଟନର ଆଉ ମୋର କୁକୁର ବିଲେଇ ମୋତେ ପସନ୍ଦ କଲେ ଏହା ମୋ ପାଇଁ ବହୁତ ଅଧିକ। ତେବେ ଦର୍ଶକ ବନ୍ଧୁ, ଲିଙ୍କର ଏଭଳି ଗେଟଅପ୍କୁ ନେଇ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.